ଦେଶର ରାଜଧାନୀ ଦିଲ୍ଲୀର ବିଚ୍ ରାସ୍ତାରେ ନାବାଳିକା ପ୍ରେମିକଙ୍କୁ ଅତ୍ୟନ୍ତ ଭୟଙ୍କର ଢଙ୍ଗରେ ଛୁରୀ ଭୁସି ଓ ପଥରରେ ଛେଚି ହତ୍ୟା କରିଥିବା 20 ବର୍ଷୀୟ ସାହିଲକୁ ନେଇ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ରବିବାର ହତ୍ୟାକାଣ୍ଡର ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଥିବା ବେଳେ ସୋମବାର ପୋଲିସ ସାହିଲକୁ ଉତ୍ତରପ୍ରଦେଶର ବୁଲନ୍ଦସହରରୁ ଗିରଫ କରିଥିଲା। ଜେରା ବେଳେ ସେ ପୋଲିସ ଆଗରେ ନିଜର ଦୋଷ ସ୍ୱୀକାର କରିଛି। ପୁରୁଣା ବୟଫ୍ରେଣ୍ଡ ପାଇଁ ସାକ୍ଷୀ ତାଠାରୁ ଦୂରେଇ ଯାଉଥିଲେ, ଏଥିପାଇଁ ସେ ତାଙ୍କୁ ହତ୍ୟା କରିଥିଲା। ଏଥିପାଇଁ ସେ ଆଦୌ ଅନୁତପ୍ତ ନୁହେଁ ବୋଲି ମଧ୍ୟ ପୋଲିସକୁ କହିଛି। ଏକ ମେକାନିକ ଭାବେ କାମ କରୁଥିବା ସାହିଲକୁ ଗିରଫ କରିବା ପରେ ପୋଲିସ ତାକୁ ରାତି ତମାମ ଜେରା କରିଥିଲା। ଏହି ସମୟରେ ସେ ସାକ୍ଷୀଙ୍କୁ ନିର୍ମମ ଭାବେ ହତ୍ୟା କରି କୌଣସି ପ୍ରକାର ଅନୁତାପ କରୁନଥିବା ପୋଲିସ କହିଛି। ସାହିଲ ଦାବି କରିଛି ଯେ ସାକ୍ଷୀ ତା ସହ ବ୍ରେକଅପ୍ କରିବାକୁ ଚାହୁଁଥିଲେ। ଉଭୟଙ୍କ ମଧ୍ୟରେ 3 ବର୍ଷର ପ୍ରେମ ସମ୍ପର୍କ ଥିଲା। ତେବେ ହଠାତ୍ ସାକ୍ଷୀଙ୍କ ଜୀବନକୁ ତାଙ୍କ ପୁରୁଣା ବୟଫ୍ରେଣ୍ଡ ଫେରିଥିଲେ। ପୁରୁଣା ବୟଫ୍ରେଣ୍ଡକୁ ପାଇବା କ୍ଷଣି ସାହିଲଙ୍କୁ ଅଣଦେଖା କରିବା ଆରମ୍ଭ କରିଥିଲେ ସାକ୍ଷୀ। ଏହି ପୂର୍ବତନ ବୟଫ୍ରେଣ୍ଡ ଜଣକ ଗୁଣ୍ଡା ହୋଇଥିବାରୁ ସାହିଲ ମଧ୍ୟ ତାଙ୍କୁ ଡରୁଥିଲେ। ତେବେ ସେ ସାକ୍ଷୀଙ୍କୁ ଏନେଇ ବୁଝାଇବା ସହ ପୁରୁଣା ବୟଫ୍ରେଣ୍ଡକୁ ଭୁଲିଯିବାକୁ ବାରମ୍ବାର କହିଥିଲା। ତଥାପି ସାକ୍ଷୀ କିଛି ବି ବୁଝିନଥିଲେ ଓ ସାହିଲ ସହ ସମ୍ପର୍କ ତୁଟାଇ ନେଇଥିଲେ। ଦୀର୍ଘ ଦିନ ହେଲା ସାକ୍ଷୀ ତାକୁ ଅଣଦେଖା କରୁଥିବାରୁ ଏହାର ବଦଲା ନେବାକୁ ସେ ଯୋଜନା କରିଥିଲା। ରବିବାର ସାକ୍ଷୀ ଗୋଟିଏ ଜନ୍ମଦିନ ପାର୍ଟିକୁ ଯାଉଥିବା ବେଳେ ପ୍ରଚୁର ମଦ ପିଇ ସାହିଲ ତାଙ୍କ ପାଖରେ ପହଞ୍ଚିଥିଲା। ଏହାପରେ ଗୋଟିଏ କାନ୍ଥରେ ତାଙ୍କୁ ବଳପୂର୍ବକ ପିଟି ଦେବା ସହ ସର୍ବସମ୍ମୁଖରେ 20ରୁ ଅଧିକ ଥର ଛୁରୀ ଭୁସିଥିଲା। ସେ ତଳେ ପଡ଼ିଯିବା ପରେ ଗୋଟିଏ ପଥରରେ ବାରମ୍ବାର ତାଙ୍କ ମୁଣ୍ଡକୁ ଛେଚି ଦେଇଥିଲା। ଘଟଣାସ୍ଥଳରେ ହିଁ ସାକ୍ଷୀଙ୍କର ମୃତ୍ୟୁ ହୋଇଥିଲା। ରକ୍ତାକ୍ତ ମୃତଦେହ ରାସ୍ତା କଡ଼ରେ 25 ମିନିଟ୍ ଧରି ପଡ଼ି ରହିବା ପରେ କେହି ଜଣେ କଲ୍ କରି ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଖବର ପାଇ ଶବକୁ ଜବତ କରିଥିଲେ। ସାକ୍ଷୀଙ୍କ ଶରୀରରେ ମୋଟ 34ଟି କ୍ଷତଚିହ୍ନ ରହିଛି। ମୁଣ୍ଡରେ ମଧ୍ୟ ଛୁରୀ ଭୁସାଯାଇଛି। ଘଟଣା ପରେ ସାହିଲ ନିଜର ଫୋନ୍ ଓ ହତ୍ୟାରେ ବ୍ୟବହାର କରିଥିବା ଛୁରୀକୁ ଫିଙ୍ଗି ବସ୍ ଯୋଗେ ବୁଲନ୍ଦସହର ଚାଲିଯାଇଥିଲା। ସେଠାରେ ଥିବା ସମ୍ପର୍କୀୟଙ୍କ ଘରେ ରାତି କାଟିଥିଲା। କିନ୍ତୁ ସୋମବାର ପୋଲିସ ତାକୁ ଗିରଫ କରିଛି। ସାକ୍ଷୀଙ୍କୁ ବାରମ୍ବାର ସାହିଲ ହଇରାଣ କରୁଥିବାରୁ ଏକଦା ସେ ତାକୁ ପୋଲିସର ଭୟ ମଧ୍ୟ ଦେଖାଇଥିଲେ। ଏପରିକି ଗୋଟିଏ ନକଲି ବନ୍ଧୁକ ଦେଖାଇ ସାହିଲକୁ ଡରାଇବାକୁ ଚେଷ୍ଟା କରିଥିଲେ। ତଥାପି ସେ କିଛି ବି ବୁଝିନଥିଲା। ଶନିବାର ଦୁଇ ଜଣଙ୍କ ମଧ୍ୟରେ ଏହାକୁ ନେଇ ପ୍ରବଳ ଝଗଡ଼ା ମଧ୍ୟ ହୋଇଥିଲା। Bureau report, Titan TV.